ସମାଜରେ ଅବହେଳିତ, ନିଷ୍ପେଷିତ ଓ ନିଃସହାୟ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରିଚାଲିଛନ୍ତି ଅନେକ ସରକାରୀ ଯୋଜନା। ଏହି ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ନିୟୋଜିତ ହୋଇଛନ୍ତି ଅନେକ ସରକାରୀ କର୍ମଚାରୀ ଏବଂ ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏହି ସରକାରୀ ଯୋଜନା ସତେ ଯେମିତି ସାତ ସପନ ପାଲଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ଭଳି ଦୁର୍ଗମ ଅଞ୍ଚଳର ବିରିକୋଟ ଅନ୍ତର୍ଗତ ସୁକ୍ସେନ ଗାଁର 80 ବର୍ଷୀୟ ଡୁମେନ ମାଝୀ ଓ ତାଙ୍କର 75 ବର୍ଷୀୟା ବୃଦ୍ଧା ପତ୍ନୀଙ୍କ ପାଇଁ। ସରକାରୀ ସହାୟତା କହିଲେ ମାସକୁ 500 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ କୁଷ୍ଠ ରୋଗରେ ଆକ୍ରାନ୍ତ ଡୁମେନ ମାଝୀଙ୍କ ଔଷଧ ଖର୍ଚ୍ଚକୁ ତାହା ନିଅଣ୍ଟ ହୋଇଥାଏ। ପରଘରେ ମୂଲ ଲାଗି ଅର୍ଥ ଉପାର୍ଜନ କରିବାକୁ ଜରାଜୀର୍ଣ୍ଣ ଶରୀରରେ ଶକ୍ତି ନାହିଁ, ଏପରିକି ଦୁଇ ଆଖିକୁ ଆଉ ଭଲ ମଧ୍ୟ ଦେଖାଯାଉନାହିଁ। ସରକାରଙ୍କ ଖାଦ୍ୟ ସୁରକ୍ଷା ଓ ଆବାସ ଯୋଜନାରୁ ବଞ୍ଚିତ ହୋଇ ଉଭୟ ଏକ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି। ଏ ବିଷୟରେ ଯେତେବେଳେ ବିରିକୋଟ ପଞ୍ଚାୟତର ସରପଞ୍ଚ ଶ୍ରୀ ନାଭିଦତ୍ୟ ମାଝୀଙ୍କୁ ପଚରାଗଲା, ସେ ସରକାରୀ ବ୍ୟବସ୍ଥାକୁ ଦାୟୀ କଲେ।
ମୋର ନାଁ ଡୋମିନ ମାଝୀ ଆଜ୍ଞା। ଅସୁବିଧା ସବୁ ଅସୁବିଧା ହେଉଛି ଆଜ୍ଞା।
କାଣା କାଣା?
କିଛି କାଁଟା ନାଇଁ ନା।
ଜନସିଂ ମାଝୀ ଆଜ୍ଞା। ଏ ତ ଅସୁବିଧା ହେଉଛି ଆଜ୍ଞା, ଭତ୍ତା ମିଳିବାଟା 750, 700 ମିଳିବା କଥା 500 ମିଳୁଛି।
କାଣା ହେଲା ବୁଢ଼ା ବୁଢ଼ୀ ମାନଙ୍କର?
କୁଷ୍ଠ ରୋଗୀ ହେଇଛି ଆଜ୍ଞା, ତାର ଖାଇବା ପିଇବାଟା ଅସୁବିଧା। ତାର ପରିବାର ବି ଦେଖି ନାଇଁ ପାରବାର। ହଁ, ମିଳିଲା ଦିନେ ଖାଉଛେ, ନାଇଁ ମିଳିଲା ଦିନେ ନାଇଁ ନା। ଏନ୍ତା ହେଇକି ରହୁଛନ୍। ସେ ତାର ପୁଅମାନେ ଏନେ ତେନେ ଗଲେ ତ ନାଇଁ ନା, ଘରେ ଥିଲେ ଦେଉଛନ୍।
ତେବେ ପ୍ରଶାସନ ତୁରନ୍ତ ଏହି ଗରିବ ଅସହାୟ ପରିବାର ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁରରୁ ପ୍ରଦୀପ ପଣ୍ଡାଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।